ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି। ସୁମନେ ଆଚମନ କରି ଅସ୍ତ୍ର ନାରାୟଣ ସୁମରି। ସନ୍ଧାନ ଧନୁ ହୁଳେ କଳା ତା ଦେଖି ମାୟା ଭସ୍ମ ଗଳା। ଗୁହ୍ୟକ ହୋଇଲେ ଅଦୃଶ୍ୟ ଦିଶିଲା ଧରଣୀ ଆକାଶ। ନିଜ ଉଦୟେ କ୍ଳେଶ ଯେହ୍ନେ ଦେବେ ଦେଖନ୍ତି ରହି ଶୂନ୍ୟେ। ଧ୍ରୁବ ଓଟାରି ଧନୁ ଘୂର୍ଣ୍ଣ ଯୋଚି ସୁବର୍ଣ୍ଣ ଫୁଙ୍ଗ ବାଣ। ବାଣର ପକ୍ଷ କଳହଂସ ଦେଖି କମ୍ପିଲେ ଦଶ ଦିଶ। ଏମନ୍ତେ ତୀକ୍ଷଣ ବାଣ ଭେଦି ଗୁହ୍ୟକ ମାୟା ମନ ଛେଦି। ବିବସ୍ତ୍ର ହୋଇ ଅନାୟତେ ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ଯେସନେ ସର୍ପ ଫଣା ଧରି ଗରୁଡ଼େ ଥାନ୍ତି କୋପ କରି। ତାହାଙ୍କୁ ଦେଖି ରଣକ୍ଷେତ୍ରେ ନାରଚ ଗୁଣ ଧରି ହସ୍ତେ। ବିନ୍ଧନ୍ତି ଗୁହ୍ୟଙ୍କ ଶରୀରେ ଭେଦିଲା ବାହୁ ଉରଶିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ ସଂଗ୍ରାମେ ସମ ନ ଭୁବନେ। ଗୁହ୍ୟଙ୍କ ବଳ ନାଶ ଦେଖି ଅନୁଜେ ଭୁବନ ଉପେକ୍ଷି। ଉତ୍ତମ ଚିତ୍ରରଥେ ବସି ମିଳିଲେ ରଣ ମଧ୍ୟେ ଆସି। ସଙ୍ଗେ ଅଛନ୍ତି ମୁନିଜନେ ଧ୍ରୁବଙ୍କୁ ଦେଖି ତୋଷ ମନେ। ଗୁହ୍ୟ କରଣେ ଦୟା ବହି କହନ୍ତି ଧ୍ରୁବ ମୁଖ ଚାହିଁ। ମନୁରୁବାଚ। ଭୂବସ୍ତ୍ର ଛାଡ଼ ମନୁରୂପ ଶୁଣ ତୁ ମୋର ଉପଦେଶ। ଏ ରୂପ ଘୋର ତପହର ଏ ନୋହେ ଉତ୍ତମ ବେଭାର। ଯେ ରୂପ ବଶେ ଜ୍ଞାନ ହରି ନିର୍ଦ୍ଦୋଷ ଜନ ଯୁଦ୍ଧେ ମାରି। ଏ ଆତ୍ମା କୁଳ ଧର୍ମ ନୋହେ ସାଧୁଙ୍କ ମଧ୍ୟେ ଦୋଷ ବହେ। ଏକଇ ପ୍ରାଣୀ ଅପରାଧେ ଏହାଙ୍କୁ ମୋର କିମ୍ପା ଯୁଦ୍ଧେ। ତୁ ଭ୍ରାତୃବଧେ ଛଳ ବହି ସାଧୁଙ୍କ ମାର୍ଗ ଏ ନୁହଇ। ବିଷ୍ଣୁର ଭାବ ଯାର ଦେହେ ପ୍ରାଣୀକି ଦୟା ହୃଦେ ବହେ। ସମତ୍ୱ ସର୍ବଭୂତେ ଦେଖେ ତାହାଙ୍କୁ ନାରାୟଣ ରଖେ। ହରି ପ୍ରସନ୍ନ ପ୍ରାଣ ଦେହେ ପୁରୁଷ ପ୍ରକୃତି ନ ବହେ। ନ ଲାଗେ ତ୍ରିଗୁଣ ବନ୍ଧନ ଅନ୍ତେ ଲଭଇ ନିରଞ୍ଜନ। ତୁ ହରି ଭକ୍ତ ଶିରୋମଣି ସର୍ବ ସମସ୍ତେ ତୋତେ ଗଣି। ସାଧୁଜନଙ୍କ ବ୍ରତ କରି କେ ପାରେ ଅଧର୍ମ ଆଚରି। ଯେ ପ୍ରାଣୀ ଆତ୍ମଭାବେ ସୁଖେ ହରିଙ୍କି ସର୍ବଭୂତେ ଦେଖେ। ବିଷ୍ଣୁର ଭକ୍ତି ହୃଦେ ଭରି ଦୟା ତିତିକ୍ଷା ଯେବେ କରି। ଏମନ୍ତ ଭାବେ ଯାର ମନ ତାହାଙ୍କୁ ରକ୍ଷେ ଭଗବାନ। ହରି ପ୍ରସନ୍ନେ ପ୍ରାଣୀଙ୍କର ପ୍ରବୃତ୍ତି ବନ୍ଧ ହୁଏ ଦୂର। ଜୀବ ବନ୍ଧନୁ ମୁକ୍ତ ହୋଇ ନିର୍ବାଣ ପଦେ ପଶେ ଯାଇ। ଏ ପଞ୍ଚଭୂତ ଦେହ ବହି ସ୍ତ୍ରୀ ପୁରୁଷ ରୂପ ହୋଇ। ଏବେ ନିସଙ୍ଗ ଏକ ବେକେ ରଜ ସଙ୍ଗେ ବୀର୍ଯ୍ୟ ନିଶ୍ଚଳେ। ଏମନ୍ତେ ସୃଷ୍ଟି ସ୍ଥିତି ନାଶେ ତ୍ରିଗୁଣ ମାୟାରେ ପ୍ରକାଶେ। ତହିଁ ନିମିତ୍ତ ମାତ୍ର ରହେ ଜୀବ ପରମ ରୂପ ବହେ। ତାହାର ଦେହ ଏ ଜଗତେ ଦିଶଇ ଲୋକ ଭ୍ରମଗତେ। ଏଣେ ସେ ହରି ବାଳରୂପୀ ନିଜ ମାୟାରେ ବିଶ୍ୱବ୍ୟାପୀ। ପ୍ରବାହେ ଯେହ୍ନେ ବୃକ୍ଷରାଶି ଜଳ ପବନେ ଯାନ୍ତି ଭାସି। ଏମନ୍ତ କାଳ ଶ୍ରେଷ୍ଠ ବହେ ପ୍ରାଣୀ ଭାସନ୍ତି ଅବହେଳେ। ବିଶାଖେ ସମକ୍ଷ ଏ ଦୁଇ ଯାର ସ୍ୱଭାବ ନ ଘଟଇ। ରାଜା ଏ ଯାହାର ଆୟତ୍ତେ ସମେ ବସନ୍ତି ଏ ଜଗତେ। ଧୂଳି ଯେସନେ ବାୟୁ ବଳେ ଉଡ଼ି ଭ୍ରମନ୍ତି ଅନ୍ତରାଳେ। ଜନ୍ମ ଆୟୁଧ ହାନି ଲାଭ ଏ ଦୁଇ କାହାର ସ୍ୱଭାବ। କେହେ କହନ୍ତି ଏ ଜଗତ ସ୍ୱଭାବେ କର୍ମର ଆୟତ୍ତ। ଅବିଦ୍ୟା କାଳ ସଙ୍ଗେ ଜଡ଼ି ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ବାୟୁ ଭ୍ରମଣେ କାଳ ବଳେ କଲ୍ଲୋଳ ଯେହ୍ନେ ସିନ୍ଧୁ ଜଳେ। ଅବ୍ୟକ୍ତ ଅପ୍ରମେୟ ସୀମା କେ ଜାଣି ପାରେ ତା ମହିମା। ଏଣୁ ତୋ ଭ୍ରାତାର ମରଣ ଗୁହ୍ୟକେ ନୁହନ୍ତି କାରଣ।
ବିଧାତା ବଳେ ସେ ପ୍ରମାଣ ଏ କଥା ନିଶ୍ଚୟ କାରଣ। ଏଣୁ ଏ କାଳ ମଧ୍ୟେ ଥାଇ ଦେହେ ପୂଜନ୍ତି ବଳି ଦେଇ। ନାସା ଭେଦିତ ଗାବ ଯେହ୍ନେ ଭ୍ରମନ୍ତି ଦାମିନୀ ବନ୍ଧନେ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିତ ତୋର ମନେ। ବଳେ ପଶିଲୁ ତପବାସେ ସ୍ୱଭାବେ ତୁ 5 ବରଷେ। ବିଷ୍ଣୁ ଆରାଧି ତପ ବଳେ ବସିଲୁ ଗଗନ ମଣ୍ଡଳେ। ତ୍ରିକଳ୍ପ ମଧ୍ୟେ ପାଦଗତେ ବସିଲୁ କଳ୍ପ ପରୀକ୍ଷନ୍ତେ। ସମାଧି ବସି ମୋହ ପାଶ ଛେଦିଲୁ ଭବବନ୍ଧ ତ୍ରାସ। ଏବେ ତୋହର ତାପ ତେଜ ସୁମତି ଚିତ୍ତେ ପୁତ୍ର ଭଜ। ସମେ ସକଳ ବ୍ୟାଧି କ୍ଷୟେ ଅମାୟ ଯେହ୍ନେ ପୁଣ୍ୟ ଦେହେ। ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଧାଉଁ ମରେ। ଈଶ୍ୱର ମିତ୍ର ଏ କୁବେର ଏହାକୁ ଅଜ୍ଞାନ ତୋହର। ଏହାର ଭୃତ୍ୟ ଜଣ ମାରି ଅନ୍ୟାୟ ପଥକୁ ଆବରି। ଏବେ ଏହାର ପ୍ରୀତି କର ସର୍ବ କୁଶଳ ହେବ ତୋର। ଏମନ୍ତେ ସ୍ୱୟମ୍ଭୂ ମନୁ ପ୍ରବୋଧ କଲେ ପୁତ୍ର ତନୁ। ଧ୍ରୁବକୁ ଆଲିଙ୍ଗନ କଲେ ମୁନିଙ୍କ ସଙ୍ଗେ ପୁର ଗଲେ। ସେ ମୁନି ଚରଣାରବିନ୍ଦେ ସୁଜନେ ନମିବ ଆନନ୍ଦେ। ଚତୁର୍ଦ୍ଦଶ ସ୍କନ୍ଧେ ଭାଗବତେ ହରି ମହିମା ଶୁଣ ଚିତ୍ତେ। ସୁଜନ ଜନେ ଏଣେ ରସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତ ନାମ ତ୍ରୟୋଦଶୋऽଧ୍ୟାୟଃ।